ମୋ ଝିଅ ଉପରେ କାହାର ବି ନଜର ନ ଲାଗୁ।
ଆଚ୍ଛା ସୋନା, ତତେ କିଏ ସଜେଇଛି?
ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ସୋନାକୁ କିଏ ସଜ କରିଛି?
ଏଥିରେ ପଚାରିବାର କ'ଣ ଅଛି? ଆପଣମାନେ ହିଁ ତ ସୋନାକୁ ସଜେଇଥିବେ ନା?
ନହେଲେ ଦୀପ୍ତି ତାର ମେକଅପ୍ କରିଦେଇଥିବେ।
ଲାଗୁଛି ମୋର ଖରାପ ବେଳ ଆରମ୍ଭ ହେଇଗଲା।
ନା ନା ନା, ଆମେ କି ଦୀପ୍ତି କେହି ବି ତାକୁ ସଜ କରିନୁ।
ଆଚ୍ଛା, ସୋନାର ନଣନ୍ଦ ତାହେଲେ ତାକୁ ସଜେଇ ଦେଇଥିବେ।
ହଁ, ସେୟା ହେଇଥିବ ନା।
ନା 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 ନା, ମୁଁ କିଛି କରିନି।
ସେ ଯିଏ ବି ସଜେଇଥାନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି। ଆମ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ନା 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 ନା, ଏ କଥାକୁ ଆପଣମାନେ ଏତେ ହାଲକା ଭାବରେ ନିଅନ୍ତୁନି। ସୋନାକୁ କିଏ ସଜ କରିଛି ଆପଣମାନଙ୍କର ଜାଣିବା ନିହାତି ଜରୁରୀ।
ମତେ ଲାଗୁଛି ନିହାତି ଗୋଟେ ଭଲ ପାର୍ଲର ବାଲା କିଏ ଆସିକି ମେକଅପ୍ ଦେଇଥିବେ।
ଆମେ ବାହାର ଲୋକ କାହାକୁ ବି ଡାକି ନଥିଲୁ।
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏତେ ଛୋଟ କଥାକୁ ନେଇକି ଏତେ ଆଲୋଚନା କରିବା କ'ଣ ଦରକାର?
କଥାଟା ଛୋଟ କି ବଡ଼ ସେଟା ତ ପରେ ଜଣା ପଡ଼ିବ। ପ୍ରକୃତ କଥା ହେଲା, ଯଦି ଏ କଥାର ଗୁରୁତ୍ୱ ନଥାନ୍ତା ତାହେଲେ କ'ଣ ମୁଁ ଆକୁ ବାରମ୍ବାର କହିଥାନ୍ତି? ପ୍ରଥମ କଥା ହେଲା, ସୋନା କହିଲା ଯେ ସେ ନିଜେ ସଜେଇ ହେଇକି ଏଠିକି ଆସିବ, କିନ୍ତୁ ତାପରେ ଆମେ ଜାଣିପାରିଲୁ ଏ ଝିଅକୁ ତ ସଜେଇ ହବା ଆସେ ହିଁ ନାହିଁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।